ହ୍ୟାଲୋ ଫ୍ରେଣ୍ଡସ୍, ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ରେସିପି। ଆଉ ପିଠା ତ ଆପଣ ସମସ୍ତେ ଖାଇଥିବେ, ଆଉ ଏମିତି ନୂଆ ନୂଆ ପିଠା ଆପଣମାନେ କରିକି ଖାଆନ୍ତୁ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଆଉ ଯେତେ ମାନେ ଆପଣଙ୍କର ରିଲେସନ୍ ଅଛନ୍ତି ସମସ୍ତଙ୍କୁ ସେୟାର ବି କରନ୍ତୁ। ଏ ଭିଡ଼ିଓଟି ଦେଖିଲା ମାତ୍ରେ ଆପଣମାନଙ୍କୁ ନିଶ୍ଚିନ୍ତ ବନେଇବା ପାଇଁ ଭଲ ଲାଗିବ ପିଠା, ଆଉ ଇଚ୍ଛା ବି ହେବ। ମାନେ ବହୁତ କମ୍ ଟାଇମ୍ରେ ହିଁ ପିଠାଟା ମୁଁ ବନେଇଛି। ଆଉ ଦେଖିପାରୁଥିବେ, ଏଇଟା ନେଇଯାଇଛି ମୁଁ ଗୋଟେ କପ୍ ମୁଗ। ଆଉ ମୁଗକୁ ମୁଁ ପୁରା ମାନେ କାଲି ରାତିରୁ ମୁଁ ବତୁରେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ବି ମାନେ 2-3 ଘଣ୍ଟା ବି ବତୁରେଇ ପାରିବେ। ଆଉ ମୋର ଟିକେ ଟିକେ ଚୋପା ବି ଅଛି, ସବୁ ଛଡ଼େଇନି। ତ ଏବେ ମୁଁ ଦେଖନ୍ତୁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡର କରିନେବା। ଆଉ ଜମା ବି ମୁଁ ପାଣି ୟୁଜ୍ କରୁନି, ମାନେ ଖାଲି ଯେଉଁଟାକୁ ବତୁରା ହେଇଥିଲା ସେଇ ଓଦାର ମୁଗଟାକୁ ହିଁ ମାନେ ଗ୍ରାଇଣ୍ଡର କରିନେବି ଏବେ। ତ ଏପଟେ ମୋର କଡ଼େଇରେ ବସେଇକି ମୁଁ କଡ଼େଇ ଗରମ ହେଇଗଲାଣି। ଆଉ ଗୋଟେ କପ୍ ସୁଜି, ମୁଁ ଯେତିକି ମୁଗ ନେଇଥିଲି ସେତିକି ମାନେ ସୁଜି, ବେଶୀ ସୁଜି ନେବେନି, ନହେଲେ ସୁଜିଟା କ'ଣ ମାନେ ଜଣାପଡ଼େନି, ଅଳ୍ପ ସୁଜିରେ ହେଲେ ବି ମାନେ ହେଇଯାଏ, ମାନେ ବେଶିକି ହେଇଯାଏ। ତ ମୁଁ ଯେତିକି ମୁଗ ନେଇଥିଲି, ମୁଗ ତ ଏମିତିରେ ବି ମାନେ କମ୍ ଜଣାପଡ଼େ, ବତୁରି ଗଲା ପରେ ବେଶୀ ହୁଏ। କିନ୍ତୁ ମୁଁ ମାନେ ହାଫ୍ ମାନେ କପ୍ ନେଇଛି ସୁଜି, ଫୁଲ୍ ନେଇନି। ତ ଦେଖିପାରୁଥିବେ ମୁଁ କେମିତି କ'ଣ ନେଇକି ଭାଜି ନେବି ଏବେ ସୁଜିକୁ, ଆଉ ହାଲକା ଟିକେ ଫ୍ରାଏ କରିନେବି। ତାପରେ ଏଇଠି ମୋର କଡ଼େଇରେ ମାନେ ଗରମ ହେବା ପାଇଁ ପାଣି ମୁଁ ନେଇଯାଉଛି। ଦେଖନ୍ତୁ ଯେତିକି ନେଇଥିଲି ସୁଜି ଆଉ ତା'ର ମାନେ ମୁଗ ଆଉ ସୁଜି ଅନୁସାରେ ମୁଁ ପାଣି ନେଇଯାଉଛି 2 କପ୍। ତାପରେ ଆମର ଗ୍ରାଇଣ୍ଡର କରିକି ରଖିଥିଲେ ମୁଁ ଦେଖନ୍ତୁ ମୁଗକୁ, ଆଉ ମୁଗକୁ ଏବେ ଦେଇଦେବା ଏଠି। ପାଣି ଆମର ଯେହେତୁ ଗରମ ହେଇଗଲାଣି। ତ ଏବେ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଛି। ଆଉ ଦେଖନ୍ତୁ ନହେଲେ ଲାଗିଯାଏ, ମାନେ ହାଇ ଫ୍ଲେମ୍ରେ ବି କେବେ ବି କରିବେନି। ଆଉ ତ ଲୋ ଫ୍ଲେମ୍ କରିକି ମୁଁ ଗ୍ୟାସ୍କୁ ଏବେ ଘାଣ୍ଟି ନେବି। ବହୁତ ଦିନ ପରେ ମୁଁ ଏ ପିଠା ବନାଉଛି, ଆଉ ଆଜି ଦେଖନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ପିଠା। ଆଉ ବହୁତ ଦିନରୁ ଚେଷ୍ଟା ମାନେ କହୁଥିଲି କି ବନେଇବି ବନେଇବି କହିକି, କିନ୍ତୁ ଟାଇମ୍ ମୋର ହେଉନଥିଲା ବନେଇବା ପାଇଁ। ଆଉ ତ ଆଜି ମାନେ ମୋତେ ଭଲ ଲାଗିଲା ବନେଇବା ପାଇଁ, ଯେହେତୁ ଏ ପିଠାଟା ମୁଁ ବହୁତ ଦିନ ପୂର୍ବରୁ ଖାଇଥିଲି ଆଉ ଆଜି ମାନେ ବନଉଛି ପିଠା। ତ ଆପଣମାନେ ପ୍ଲିଜ୍ ବନାନ୍ତୁ, ଆଉ ଘରକୁ ଗେଷ୍ଟ ଆସିଥିଲେ ବି ବନେଇକି ଦେଇପାରିବେ ଫଟାଫଟ। ତ ଏଠି ମୁଁ ଲୁଣ ନେଇଗଲି, ଆଉ ଦେଖନ୍ତୁ ସ୍ୱାଦ ଅନୁସାରେ, ଆଉ ଚିନି ମାନେ ଆପଣଙ୍କର ମାନେ ପସନ୍ଦ ମିଠା ଯେତିକି ଖାଇବେ ସେତିକି ମାନେ ଚିନି ଆଡ଼୍ କରିପାରିବେ। ତାପରେ ଏଠି ନେଇଯାଇଛି ମୁଁ ଇଲାଇଚି ଛେଚିକି ନେଇଯାଇଥିଲି ଗୁଣ୍ଡ କରିକି। ମାନେ ପ୍ରଥମେ ମୁଁ ଚିନି ଆଉ ଲୁଣଟାକୁ ପାଣିରେ ଦେବା କଥା, କିନ୍ତୁ ଭୁଲି ଯାଇଥିଲି, ପରେ ଦେଉଛି, ଚଳିବ କିଛି ନାହିଁ। ତ ଏବେ ଦେଖନ୍ତୁ ସୁଜିକୁ ଆମେ ଆଡ଼୍ କରିନେବା, ଆଉ ଭଲ ଭାବରେ ଏଟାକୁ ଘାଣ୍ଟି ନେବେ। ଯେହେତୁ ଗ୍ୟାସ୍ ପୁରା ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିଥିବେ, ନହେଲେ ଯେହେତୁ ଲାଗିଯାଏ ଏଇଟା ପୁରା ମୁଗଟା ଯେହେତୁ କଡ଼େଇରେ ଲାଗିଗଲେ ପୋଡ଼ିଯିବ। ତ ମୁଁ ଏବେ ଏଟାକୁ ଘାଣ୍ଟି ନେବି ଭଲ ଭାବରେ, ସିଝିବ ମାନେ ଭିତରଟା ତା'ର, ଯେହେତୁ ମୁଗଟା ଯଦି ସିଝିବନି କଞ୍ଚା ଲାଗିବ। ତ ଭଲ ଭାବରେ ଦେଖନ୍ତୁ ପୁରା 4ରୁ 5 ମିନିଟ୍ ପୁରା ମୁଁ ଘାଣ୍ଟି ନେଇଛି ପୁରା ସିଝିବା ପାଇଁ, ଯେହେତୁ ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିକି। ତ ଦେଖିପାରୁଥିବେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ ତାପରେ ଟିକେ ଧୀରେ ଧୀରେ ହାଲକା ହାଲକା କରିକି ଏବେ ଟିକେ ଘାଣ୍ଟି ନେବା ଆଉ ଟିକେ। ଆଉ ପିଠା ତ ସାଙ୍ଗମାନେ ପ୍ଲିଜ୍ ବନାନ୍ତୁ, ଆଉ ମାନେ ଏତେ ମାନେ ବଢ଼ିଆ ଲାଗିବ। ମାନେ ସୁଜି ଯେହେତୁ ପଡ଼ିଛି, ମାନେ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ ରହିବ, ସେଥିପାଇଁ ସୁଜି ମୁଁ ଆଡ଼୍ କରିଛି, ନହେଲେ ଖାଲି ମୁଗରେ ବି ବନେଇ ପାରିବେ।
ତାପରେ ଏଠି ମୁଁ ଅଲଗା ଗୋଟେ କଡ଼େଇରେ ମୁଁ ନେଇଯାଇଛି ଗୋଟେ ତେଲ। ତେଲ ଦେଇକି ମାନେ ମୋ ଜନ୍ତୁଣିଟାକୁ ଟିକେ କାଢ଼ି ନେବି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଏଠି ଆପଣମାନେ ଚାହିଁଲେ ନଡ଼ିଆ କୋରା ବି ଦେଇପାରିବେ, କିନ୍ତୁ ମୁଁ ଯେହେତୁ ନଡ଼ିଆ କୋରା ମାନେ ମୋ ପାଖରେ ନାହିଁ, ତ ମୁଁ ନଡ଼ିଆ କୋରା ୟୁଜ୍ କରିନି, ମାନେ ପ୍ଲେନ୍ଟା ମୁଁ ବନେଇଛି। ତ ଏବେ ଗରମ ଅଛି ଯେହେତୁ ଟିକେ ହାଲକା ହାଲକା କରିକି ଜନ୍ତୁଣିକୁ ମାନେ ଅଟା ଚକଟିଲା ଭଳିଆ ମାନେ ଏମିତି ଚକଟି ନେବି। ତାପରେ ଏପଟେ କଡ଼େଇ ଆମର ଗରମ ହେଇଗଲାଣି, ଆଉ ମୁଁ ଏଠି ତେଲ ନେଇଯାଉଛି, ରିଫାଇନ୍ ତେଲ। ତେଲ ଟିକେ ବେଶୀ ନେଇଥିବେ। ତ ତେଲ ଆମର ଦେଖନ୍ତୁ ଢାଳି ନେଲି, ଆଉ ଏପଟେ ଗରମ ହେଉଥିଲା ତେଲ, ଆଉ ଏପଟେ ମୋର ବନେଇ ନେବି ଏବେ ମୁଁ ପିଠା ମୁଗ ମଣ୍ଡା। ତ ଭଲ ଭାବରେ ଟିକେ ଚକଟି କରି ମାନେ ଯେହେତୁ ନେଲେ ପିଠାଟା ଫାଟିବନି ମାନେ। ତ ଦେଖିପାରୁଥିବେ ମୁଁ ମାନେ କେମିତି କ'ଣ ବନଉଛି, ପୁରା ଚିକଣ କରିକି ସାଇଜ୍ କରିକି ସବୁଆଡ଼ୁ। ତାପରେ ସବୁ ପିଠାକୁ ମୁଁ ଏମିତି ବନେଇ ନେଲି। ଆଉ ଏତିକି ସାରା, ଆଉ ନେକ୍ସଟ ବି ଅଛି ଆହୁରି, ମୁଁ ଏତିକି ବନେଇଛି ଫାଷ୍ଟ। ତ ତେଲ ଆମର ଗରମ ହେଇଗଲାଣି, ଏବେ ସବୁ ପିଠାକୁ ମୁଁ ଛାଡ଼ି ନେବି ତେଲରେ। ଯେତିକି ଦରକାର ସେତିକି ପିଠା ଦେବେ, ନହେଲେ ତ ଲାଗି ଲାଗି ସବୁ ମାନେ ଖରାପ ହେଇଯିବ ପିଠା ଗୁଡ଼ା। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ପ୍ରଥମେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ କମେଣ୍ଟ କରିକି। ତ ଏବେ ଆମର ପିଠାଟାକୁ ଟିକେ ହାଲକା ହାଲକା କରିକି ଉଲଟେଇ ନେବା। ଏ ତ ଆମର କଲର୍ ବି ଚେଞ୍ଜ ହେଇଗଲାଣି ପିଠାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା ମଣ୍ଡା। ତ ଦେଖନ୍ତୁ, ଏବେ ସବୁ ପିଠାକୁ ମୁଁ ଗୋଟେ ଗୋଟେ କରିକି ବାହାର କରିନେଉଛି। ଯେହେତୁ ମାନେ ମୋର ଜାଲିରେ ବାହାର କଲେ ମାନେ ଲାଗିକି ଫାଟିଯିବ, ବାହାରିଯିବ। ଏଟା ଯେହେତୁ ଭିତରଟା ସଫ୍ଟ ଅଛି ପିଠା, ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ବାହାର କରିନେଉଛି। ତ ଦେଖିପାରୁଥିବେ, ମୋର କିଛି ବି ପିଠା ଖରାପ ବି ହେଇନି, ସବୁ ଠିକ୍ଠାକ୍ ଅଛି। ତ ଏମିତି ବନାନ୍ତୁ, ପୁରା ଠିକ୍ ପ୍ରୋସେସ୍ ଭାବରେ ଭାଗ ମାପ କରିକି ବନେଇଲେ ପିଠା କେବେ ବି ଖରାପ ହେବନି ଆଉ ବହୁତ ବଢ଼ିଆ ହେବ। ତ ମୋର ଫାଇନାଲି ପିଠା ଦେଖନ୍ତୁ ରେଡ଼ି ହେଇଗଲା। ନେକ୍ସଟ ଯେଉଁ ଅଛି, ମୁଁ ଏବେ ବି ସେ ଗୁଡ଼ାକୁ ତେଲରେ ପକାଇ ନେଉଛି।